ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପାନ ଚାଷର ଯତ୍ନ କିପରି ନିଆଯାଏ, ଜଳସେଚନ କିପରି କରାଯାଏ, ବୋରଜ ଓହ୍ଲାଇବାର ପ୍ରକ୍ରିୟା ଏବଂ ଏହି ଚାଷରେ ରହିଥିବା ଲାଭ ଓ କ୍ଷତି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଜଣେ ଯୁବ ଚାଷୀଙ୍କ ସହ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ଈଶ୍ୱର ରେଡ୍ଡି, କୋଠାରସିଙ୍ଗି, ଏଟ୍ ପୋଷ୍ଟ କୋଠାରସିଙ୍ଗି, ଭାୟା ଗୋଳନ୍ଥରା। ମୁଁ ଗୋଟେ ପାନ ଚାଷୀ।
ପାନ ଚାଷ କରି କେତେ ଦିନ ହେଲାଣି?
ଆଜ୍ଞା, ଏଇଟା ମେ ବି 30 ବର୍ଷ ଆମର ବାପା ଅମଳରୁ ଆମେ ଜାଣିଛୁ ଏ ପାନ ଚାଷ।
ବାପା ଚାଷ କରୁଥିଲେ, ଆପଣ ବି ଏବେ ଚାଷ କରୁଛନ୍ତି। ଆପଣ କେତେ ଏରିଆରେ ଚାଷ କରୁଛନ୍ତି?
ମୋଟାମୋଟି ଏଇଟା ଗୋଟେ 3 ଏକର ଜମିରେ ହେଇଛି।
3 ଏକର ଜମିରେ ଚାଷ ହେଇଛି।
3 ଏକର ଜମି ହେଇଛି।
ଆପଣ ଷ୍ଟାର୍ଟିଂ କେବେଠୁ କରାହେଉଛି ପାନ ଚାଷ? ଯଦି ଧରି ନିଅନ୍ତୁ ଜଣେ ଚାଷୀ ନୂଆରେ ଆରମ୍ଭ କରିବାକୁ ଚାହିଁବ, ଷ୍ଟାର୍ଟିଂ କେଉଁ ମାସରେ ପାନ ଚାଷ ଷ୍ଟାର୍ଟ କରାଯାଏ?
ପ୍ରଥମେ ପାନ ଚାଷ କରିବା ଆରମ୍ଭ ପୂର୍ବରୁ ଫାଷ୍ଟରେ ବାଡ଼ଟାକୁ ସମତଳ କରିକି, ଚାଷ କରିକି, ଉର୍ବର ଖତ ଦେଇକି ଗୋଟେ 2 ମାସ ଖାଲିରେ ଛଡ଼ା ହେଇଯିବ।
ହଁ, ଖାଲିରେ ଛାଡ଼ିବାକୁ ପଡ଼ିବ।
ଖତ ହଁ, କରିକି ଖତ, ଭଲ ଖତ ଦେଇକି ଚାଷ କରାଯିବ।
ଗୋଟେ ଲେଭେଲ କରିକି।
ତାପରେ ଯାଇକି ତାର ମାସେ ପରେ ଯାଇକି ଗଛ ଲଗା ହବ। ଅଗସ୍ତି ଏ ଗଛ ଯୋଉ ଦେଖୁଛନ୍ତି, ୟାର ମଞ୍ଜି ଅଛି। ପ୍ରଥମେ ଅଗସ୍ତି ମଞ୍ଜି ପକାଇବାକୁ ପଡ଼ିବ। ଅଗସ୍ତି ଗଛର ଦେଢ଼ ମାସ ହେଲା ପରେ, ଛୋଟ ଛୋଟ ଗଛ ହେଲା ପରେ ତାକୁ ସିଧାରେ ଏମିତି ନାଳ ନାଳ କରିକି ରାସ୍ତା କରିବାର ଅଛି।
ଆପଣ ଅଗସ୍ତି ମଞ୍ଜିଟା କେତେ କେତେ ଡିଷ୍ଟାନ୍ସରେ ପୋତା ହେବ?
ଗୋଟେ ଗୋଟେ 4 ଫୁଟ, 5 ଫୁଟ, ଏମିତି କିଛି ଡିଷ୍ଟାନ୍ସ ନାହିଁ। ଯାହାକି ହେଲା ଯୋଉଟା ଗଛ ହେଇପାରିବ, କେତେ ମରିଯାଇପାରେ। ସେଥିପାଇଁ ଅନ୍ଦାଜରେ 2 ଫୁଟକୁ 4 ଫୁଟ ଗୋଟେ ଗୋଟେ ମଞ୍ଜି ଦିଆଯିବ।
ଆପଣ ଧାଡ଼ି ଧାଡ଼ି ଡିଷ୍ଟାନ୍ସ କେତେ ରହୁଛି?
ଧାଡ଼ିକି ଧାଡ଼ିକି ମିନିମମ୍ 1.5 ଫୁଟ ରହିବ।
1.5 ଫୁଟ ଡିଷ୍ଟାନ୍ସ ରହୁଛି। ଧାଡ଼ି ଧାଡ଼ି।
1.5 ଫୁଟ ରହିବାକୁ ପଡ଼ିବ, ହଁ। ଅଗସ୍ତି ଗଛ ହେଲାର ଦେଢ଼ ମାସ ପରେ, ଛୋଟ ଗଛ ହେଲା ପରେ ତାକୁ ନାଳ କରିକି ପାଣି ଦିଆଯିବ। ପ୍ରଥମେ 2-3 ପାଣି ଦିଆଯିବ, 2-3 ଥର। ତାପରେ ଗଛ ଟିକେ ଗ୍ରୋଥିଂ ହେଲା ପରେ ପାନ ବୋରଜ ଅଣାହେବ ପୁରୁଣା ବାଡ଼ରୁ, ଯୋଉଟାକି ଗଛ
ଆଗରୁ ଯୋଉଠି ଚାଷ ହେଇଥିଲା ସେ
ସେ ଗଛ ଉପରେ ଗଲା ପରେ ସେଇଟାକୁ ଆମେ ଆଷାଢ଼ ମାସରେ କି ଶ୍ରାବଣ ମାସରେ ସେୟାର ବ୍ରାଞ୍ଚ କାଟିକି ଆଣିକି ପୁଣି ଥରେ ନୂଆ ବାଡ଼ରେ ଲଗାଯିବ। ନୂଆ
ଆପଣ ଯୋଉ ବ୍ରାଞ୍ଚଟା ଆଣୁଛନ୍ତି, ସେଟା କେତେ ବର୍ଷର ଗଛରୁ କାଟିକି ଅଣାହଉଛି?
ମିନିମମ୍ 8 ମାସ 9 ମାସର ଗଛରେ ପାନ ତୋଳା ହେଇନଥିବ। ଯୋଉ ଗଛରେ ପାନ ଛଡ଼ା ହେଇଯିବ, ସେ ନୂଆ ପାନ ବଗିଚା କରିବା ଥିଲେ ତାହେଲେ ପାନ ତୋଳିବାକୁ ହବନି। ସେ ବ୍ରାଞ୍ଚ ଆଣିକି ନୂଆ ବାଡ଼ କରାଯିବ। ନୂଆ ବାଡ଼ କରାଯିବ ମାନେ ତାକୁ ମାସେ ପର୍ଯ୍ୟନ୍ତ ଆଉ ପାଣି ଦିଆଯିବ, ପାଳ ଦିଆଯିବ। ତାର ମାସ ପରେ ଯାଇକି ସେ ଗ୍ରେଡ୍ ସୃଷ୍ଟି ହେବ ତାର ବ୍ରାଞ୍ଚ। ତାପରେ ଅଟୋମେଟିକଲି ଅଳ୍ପ ଟିକେ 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 ପାଳ କାଢ଼ିକି ତାପରେ ତାକୁ ଆଉ ଥରେ ଖତ ମାଟି ପିଡ଼ିଆ କଲା ପରେ ନୂଆ ବାଡ଼ ସୃଷ୍ଟି ହେବ।
ଆପଣ ଯୋଉ ପାନ ପ୍ଲାଣ୍ଟିଂ କଲେ, ପ୍ଲାଣ୍ଟିଂ କରିବାର କେତେ ଦିନ ପରେ ବାଉଁଶ ଆପଣ ଦେବେ?
ପାନର ହେଲା ପରେ, ପାନ ଗଛ ଯେତେବେଳେ ଛୋଟ ଗଛ ମାଳିବାକୁ ଯିବ ଧାଡ଼ିରେ, ତାପରେ ଯାଇକି ତାକୁ ଫାଷ୍ଟ ପ୍ରଥମେ ଡାଙ୍ଗ ଦେଇକି ଛିଡ଼ା କରାଯିବ।
ଛୋଟ ଛୋଟ ବାଡ଼ି ଦେଇକି।
ଛୋଟ ବାଡ଼ି ଦେଇକି ଛିଡ଼ା ହବ। ତାପରେ ସେ ଗଛଟା ଗ୍ରୋଥ ହେଲା ପରେ, ପାନ ଗଛ ଉପରକୁ ଗଲା ପରେ ଯାଇକି ତାକୁ ବାଉଁଶ ଆଣିକି ଦିଆଯିବ।
ଏଇଟା କେତେ ମାସର ଏ ବାଡ଼ଟା?
ଆଜ୍ଞା, ଏଇଟା ହେଉଛି 5 ବର୍ଷର ବାଡ଼, ପୁରୁଣା ବାଡ଼। ୟା ଦେହରୁ ବ୍ରାଞ୍ଚ ନେଇକି ଆମେ ସେ ନୂଆ ବାଡ଼ ସୃଷ୍ଟି କରୁଛୁ। ଏଇଟା ଆଉ ମେ ବି 2-3 ବର୍ଷ ଏକା ରହିବ। ଟୋଟାଲି ବାଡ଼ର ପ୍ରପରଲି 8 ବର୍ଷ 9 ବର୍ଷ ପରେ ନୂଆ ବାଡ଼ ସୃଷ୍ଟି କରିବାକୁ
ଗୋଟେ 8-9 ବର୍ଷ ପର୍ଯ୍ୟନ୍ତ ପାନ ତୋଳା ହେଉଥିବ।
ହଁ, ଚାଲିବ।
ଆପଣ ପାନ ତୋଳାଟା ଷ୍ଟାର୍ଟିଂଟା ଗଛ ଲଗେଇବାର କେତେ ଦିନ ପରେ ହେଉଛି?
ଷ୍ଟାର୍ଟିଂଟାର 3 ମାସ ପରେ ଯାଇକି ପାନ ତୋଳିବା ଆରମ୍ଭ ହେବ।
ଆପଣ ଆଜି ଲଗେଇଦେଲେ, ତାର 3 ମାସ ପରଠୁ ପାନ ତୋଳା ଷ୍ଟାର୍ଟ ହେଇଯିବ।
3-4 ମାସ ପରେ ଯାଇକି ଫାଷ୍ଟରେ ଆରମ୍ଭ ତୋଳା ହେବ। ତାପରେ ସେମିତି ମାସ ମାସ ଏଥିରେ ଆଣିକି ତୋଳା ହେବ ପାନ।
ତାକୁ ସାର ପିଡ଼ିଆ କିଛି ଦିଆହେଉଛି?
ହଁ, ଆକୁ ପ୍ରତ୍ୟେକ 6 ମାସରେ ମାଟି, ଭଲ ଉର୍ବର ମାଟି ଆଉ ରାଶି ପିଡ଼ିଆ, ଯେଉଁଟାକି ଆମର ରାଶି ତେଲରୁ ବାହାରୁଛି, ସେ ରାଶି ପିଡ଼ିଆ ମାଟି 6 ମାସ ଥରେ ଦିଆହେବ।
ରାଶି ତେଲରୁ ବାହାରୁଛି। ପ୍ରତି 6 ମାସରେ ଥରେ ଦିଅନ୍ତେ।
ପ୍ରତି 6 ମାସ ଥରେ ଦିଆହେବ।
ଆଉ କିଛି ଡିଜିଜ୍ କ'ଣ ହେଉଛି କି? କୌଣସି ରୋଗ?
ୟାର ଡିଜିଜ୍ ବିଷୟରେ ଛୋଟ ଗଛ ଥିଲା ବେଳକୁ ୟାକୁ କାଣ୍ଡ ବିନ୍ଧା ଗୋଟେ ରୋଗ ହବ।
ତା ପାଇଁ କିଛି ମେଡ଼ିସିନ ପକାଉଛନ୍ତି?
ତା ପାଇଁ ମେଡ଼ିସିନ ଅଛି, ବ୍ୟାବିଷ୍ଟେନ୍ ବୋଲିକି, ସେଇଟା ଦିଆଯିବ। ଆଉ ଆକୁ କ୍ଲାଇମେଟ୍ ଧରିକି ଖରା ଦିନ ହେଲେ 3 ଦିନକୁ 2 ଦିନକୁ ଥରେ ମଡ଼ା ଯିବ। ଆଉ ଯଦି ବର୍ଷା ଦିନ ହେବ ବୋଲେ ମେ ବି 10-15 ଦିନ ପରେ ହିଁ ପାଣି ଦିଆଯିବ ଆକୁ।
ଆପଣ ମାର୍କେଟିଂ କେମିତି କ'ଣ କରୁଛନ୍ତି?
ମାର୍କେଟିଂ ୟାର ବେପାରୀ ଅଛନ୍ତି। ଏଇଟା ବନାରସ, ୟୁପି ଆଡ଼େ ଏ ପାନର ଚାହିଦା ବେଶୀ ଅଛି। ଯାହା ସିଜନ୍ ୱାଇଜ୍ ଦେଖିକି ଆସୁଛନ୍ତି ବେପାରୀ, ଆସିକି ମାସକୁ ଥରେ ତୋଳି ନେବେ, ତାଙ୍କେ ନିଜେ ଆସିବେ। ଆଉ ଅଦର ମାର୍କେଟ ଆମର ଜୟପୁର, ଗୁଣପୁର ଏପଟେ ବି।
ଲୋକାଲ ମାର୍କେଟ ବି ହେଉଛି।
ଲୋକାଲ ମାର୍କେଟ ବି ଯାଉଛି।
ଆପଣଙ୍କର ଯେଉଁ ଏଇ ବାଡ଼ଟା କେତେ ଦିନ ହେଲା ଲାଗିକି?
ଏଇଟାକୁ 2 ବର୍ଷ ହେଇକି ଏବେ 3 ବର୍ଷ ରନିଂରେ ଅଛି।
3 ବର୍ଷ ରନିଂ, ପ୍ରଡକ୍ସନ୍ ଚାଲିଛି ଏଟାରେ?
ପ୍ରଡକ୍ସନ୍ ଚାଲିଛି।
ଯୋଉ
ୟାର ବ୍ରାଞ୍ଚ ନେଇକି ଆମେ ସେ ନୂଆ ବାଡ଼ ବନେଇଲୁ।
ହଁ ହଁ
ଏଇ ବାଡ଼ର ବ୍ରାଞ୍ଚ ନେଇକି ନୂଆ ବାଡ଼ ବନେଇଲୁ।
କୁ ଯୋଉ ଏଇଟା କେତେ ହାଇଟ୍ ପର୍ଯ୍ୟନ୍ତ ଯାଉଛି ଆମର?
ଏ ପାନ ଗଛ ଆର 10 ଫୁଟ ଗଲା ପରେ ଆକୁ ତଳକୁ ଅଣାଯିବ। ତଳକୁ ଅଣା ହେଲା ପରେ ତାପରେ ଏମିତି ରାଉଣ୍ଡରେ ଆକୁ ମଳା ପକା ହେବ। ମଳା ପକାଇଲା ପରେ ପୁଣି ଥରେ ଆଉଥରେ 8-10 ଫୁଟ ଗଲା ପରେ ଆଉଥରେ ଅଣା ହେବ।
10-12 ଫୁଟ ଉପରକୁ ଉଠେଇଲେ ଆଉ ଥରେ ତଳକୁ ଖସା ହବ, ଆଉ ଥରେ ପୁଣି ଆଉ ଥରେ ଉପରକୁ ଯିବ।
ଆଉଥରେ ଉପରକୁ, ହଁ।
ଆଉ ଆକୁ ବାନ୍ଧୁଛନ୍ତି କେମିତି ଉପରକୁ ଯିବା ପର୍ଯ୍ୟନ୍ତ?
ୟାର ଗୋଟେ ଅଛି ବାବୁଲି।
ବବଲି।
ଏ ବାବୁଲିଟାକୁ ୟା ଦେହରେ ଏମିତି ବନ୍ଧାଯିବ। ଏ ପାନର ଏଇଠି ବାବୁଲି ବନ୍ଧା ହେଇଥିଲା ଗଛର, ଏଇଟା ଏବେ ଏଇଠି ବନ୍ଧା ହବ। ଆଉ ଥରେ ଏଇ ଯୋଉ ଏପଟକୁ ଗଲା ପରେ ଆଉ ଚାରି ପାନ ହେଲା ପରେ ଆଉ ଥରେ ଉପରେ ବନ୍ଧାଯିବ।
କେତେ ଦିନ ଥରେ ବନ୍ଧା ହଉଛି?
ମାସକୁ ଥରେ।
ମାସକୁ ଥରେ ବବୁଲି ବନ୍ଧା ହଉଛି।
ବନ୍ଧା ହବ। ଆର ବାଉଁଶ ବି ରିପେୟାର ହବ। ଯୋଉ ବାଉଁଶ କି ଆର ଖରାପ ହେଇଯାଇଛି, ସେ ବାଉଁଶ
ସେ ବାଉଁଶ ନେଇକି ଆଉ ଥରେ ନୂଆ ବାଉଁଶ ଦିଆହବ। ଏବଂ କେତେ ଦିନ ଥରେ ଉପରୁ ଆଉ ଥରେ ତଳକୁ ଓହ୍ଲାଉଛନ୍ତି?
ଏଇଟା ଡିଷ୍ଟାନ୍ସ 6 ମାସ ଏମିତି ରହିବ।
ପ୍ରତି 6 ମାସରେ ତଳକୁ ଓହ୍ଲାଉଛନ୍ତି।
ପ୍ରତି 6 ମାସରେ ଉପରୁ ତଳକୁ ଓହ୍ଲେଇକି ଆଉ ଥରେ ପୁଣି ଥରେ ତଳକୁ ଆସିବ।
ଆପଣ ଅଗସ୍ତି ଗଛ କ'ଣ ପାଇଁ ଲଗା ହଉଛି?
ଅଗସ୍ତି ଗଛଟାର ଛାଇଟା ପାନ ଗଛ ପାଇଁ ବହୁତ ଭଲ। ଅଗସ୍ତି ଗଛ ମାନେ ବେଶୀ ଛାଇ ବି ୟାର ଟିକେ ଏଫେକ୍ଟ ରହିବ ୟାକୁ। ବର୍ଷା ଦିନେ ଗଛ ସବୁ କଟା ହେଇଯାଉଛି।
ଅଧା ଛାଇ ଅଧା ଖରା ୟାକୁ ଦରକାର ପଡୁଛି।
ଅଧା ଛାଇ, ଅଧା ଖରା। ଅତ୍ୟଧିକ ଖରା ହେଲେ ବି ପାନ ଗଛ ପାଇଁ ଏଇଟା ଖରାପ। ସେଥିପାଇଁ ଅଧା ଛାଇ ଅଧା ଖରା ଦିନେ ୟାର ଛାଇ କିଛି କାଟୁନୁ। ବର୍ଷା ଦିନେ ୟାର ଜୁନ୍ ଜୁଲାଇ ପରେ ୟାର ଅଗ ସବୁ କଡ଼ା ହେଇଯିବ।
ଆପଣ ଏଇ ପାନ ଗଛର ପ୍ରଡକ୍ସନ୍ କେମିତି କ'ଣ ହେଉଛି?
ପାନ ଗଛ ଯେତେ ଉପରକୁ ଗଲେ ସେତିକି ପାନର ଆର ଇମ୍ପ୍ରୁଭ୍ ହେବ। ଯାହାକି ଏବେ ଏଇଟା ଛୋଟ ବାଡ଼, ୟା ଦେହରେ ବେଶୀ ପ୍ରଡକ୍ସନ୍ ହେବନି, କମ୍ ଆସିବ। ଯାହା ଏଇଟା 8-10 ଫୁଟ ଉପର, 12 ଫୁଟ ଉପର ଗଲା ପରେ, ପାନ ସବୁ ଗଛ ଉପର ଗଲା ପରେ ଯାହା ବେଶୀ ଆର ପ୍ରଡକ୍ସନ୍ ଆସିବ, ଲାଭଦାୟକ ବି ହେବ।
କ'ଣ ରେଟ୍ରେ ୟାକୁ ବିକ୍ରି କରୁଛନ୍ତି, କେମିତି କ'ଣ?
ସେମିତି କିଛି ନାହିଁ, ମାର୍କେଟର ଦରଦାମ ଦେଖିକିରି ଆମର ପାନର ରେଟ୍ ରହିବ। କେଉଁ ମାସରେ କେମିତି ରହିବ, କେତେବେଳେ କରୋନା କଟକଣା ପ୍ରଭାବରେ ବି ଲସ୍ ହେଇଥାଉଛି, 6 ମାସ ପର୍ଯ୍ୟନ୍ତ ପାନ ବି ନେଇପାରୁନେ। ମାର୍କେଟର ଦରଦାମ ଦେଖିକିରି ମାର୍କେଟ ଯାଉଛି। ଆଉ ଗୋଟେ କାଟାରେ 120ଟା ପାନ ରହିବ।
120ଟା ପିସ୍ ରହିବ ପାନ ପତ୍ର ଯୋଉଟା?
ପାନ ପତ୍ର 120ଟା ରହିବ।
120ଟା।
ୟାର 190 ହେଲେ ଯାଇକି ଗୋଟେ ବସ୍ତା ହିସାବରେ।
ହଁ ହଁ
ବସ୍ତାର ଦରଦାମ କେତେବେଳେ 5000 ଥାଇପାରେ, କେତେବେଳେ 10,000 ଥାଇପାରେ।
ମାନେ ଡିଫରେନ୍ସ ଟାଇମ୍ରେ ଡିଫରେନ୍ସ ରେଟ୍ ରହୁଛି।